ଅନବସରରେ ମହାଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଠାକୁର ସ୍ନାନ ପୂର୍ଣ୍ଣମୀଠାରୁ ପିନ୍ଧିଥିବା ଗାଧୁଆ ଲୁଗାରେ ରହିଥିଲେ। ଅଣସରର ଦ୍ୱିତୀୟ ଏବଂ ତୃତୀୟ ଦିବସରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରହିଥିବା ଓଦା ବସ୍ତ୍ରକୁ ଫିଟାଯାଇଥିଲା। ଆଜି ଚତୁର୍ଥ ଦିବସରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ହେବ। ବର୍ତ୍ତମାନ ମହାପ୍ରଭୁ ଧଳା ବସ୍ତ୍ର ପରିହିତ। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ଅଙ୍ଗରେ ଜ୍ୱର ଉତ୍ତାପକୁ କମାଇବା ପାଇଁ ଶୀତଳ ସୁଗନ୍ଧ ଭରା ଫୁଲୁରି ତେଲ ଲାଗି କରାଯିବ। ଶ୍ରୀଅଙ୍ଗ ଫିଟା ନୀତି ସରିବା ପରେ ଆସନ୍ତାକାଲି ପଞ୍ଚମୀ ଅବସରରେ ଦଇତାପତି ସେବକମାନେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିବେ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରତିବର୍ଷ ଅନବସର ସମୟରେ ଶ୍ରୀଜୀଉଙ୍କ ପାଇଁ ପଠାଯାଏ ଫୁଲୁରି ତେଲ।
ଆଜି ହେଉଛି ଚତୁର୍ଥୀ। ଚତୁର୍ଥୀରେ ପ୍ରଭୁ ଜଗନ୍ନାଥଙ୍କର ବର୍ଷ ସାରା ଯେଉଁ ଚନ୍ଦନ ଲାଗି ହୁଅନ୍ତି, ଚନ୍ଦନ ପାଟ, ସେଇଟା ରଜାଙ୍କର ରାଜପ୍ରସାଦ ହିସାବରେ ଦ୍ୱାଦଶୀରେ ବାହାରିବ। ତାକୁ ଆଜି ଦୈତାପତିମାନେ ଖୋଲିବେ। ପଞ୍ଚମୀରେ ଫୁଲୁରି ତେଲ ଲାଗି, ଯେଉଁ ଫୁଲୁରି ତେଲ ଏକ ବର୍ଷ ଧରି ଓଡ଼ିଆ ମଠ ସୁଗନ୍ଧ ରାଶି ତେଲ ଦିହରେ ସୁଗନ୍ଧ ଫୁଲମାନଙ୍କୁ ପୁଷ୍ପମାନଙ୍କୁ ପକେଇକିରି ମାଟି ତଳେ ଯେଉଁ ପୋତା ହେଇଥାଏ, ସେଇ ତେଲ ଘଷିବାରେ ପ୍ରଭୁଙ୍କର ଜ୍ୱରର ଆରୋଗ୍ୟ ପାଇଁ ତାଙ୍କ ଶ୍ରୀଅଙ୍ଗରେ।
ମହାପ୍ରଭୁଙ୍କ ତିନି ରଥର ଚାରିନାହାକା ସହ ଯୋଖା ଭିଡ଼ାଯାଇଛି। ଏହାପରେ ଭୂଇଁଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ପ୍ରଥମ ଭୂଇଁ ଛକାଠ ଲାଗିବା ପରେ ଦ୍ୱିତୀୟ ଭୂଇଁ ଉଠିବା କାର୍ଯ୍ୟ କରାଯିବ। ସେପଟେ ଆଜି ସକାଳୁ ବର୍ଷା ଯୋଗୁଁ କାମ ଟିକିଏ ବାଧାପ୍ରାପ୍ତ ହୋଇଛି। ରଥ ଉପରେ ଚାଞ୍ଚ ଏବଂ ପାଲ ପକାଇ କାମ ଚାଲୁଥିବା ବେଳେ ମହାରଣା ସେବାୟତମାନେ ମୁଣ୍ଡରେ ଜରି ପକାଇ କାମ କରୁଛନ୍ତି। ରଥ ଖଳାରେ ବର୍ଷା ପାଣି ପଡୁଥିବାରୁ ରୂପକାର ସେବକମାନେ ସେମାନଙ୍କ କାମ ଶ୍ରୀମନ୍ଦିର ଅଫିସ ତଳେ ରଖିଛନ୍ତି। ତେବେ ବର୍ଷା ହେଉ କିମ୍ବା ଖରା, ମହାପ୍ରଭୁଙ୍କ କାମ କିଭଳି ସରିବ ସେ ନେଇ ସମସ୍ତେ ନିଜକୁ ସମର୍ପି କାମ କରିବାକୁ ମନସ୍ଥ କରିଛନ୍ତି ରଥ ନିର୍ମାଣ ସେବକ।
ରଥଖଳାରେ କାର୍ଯ୍ୟରତ ମହାରଣାମାନେ। ରଥଖଳାର ଚତୁଃପାର୍ଶ୍ୱରେ ଚାଲିଛି କାମ। ବର୍ଷା ସତ୍ତ୍ୱେ କାମ ଅଟକି ନାହିଁ। ବର୍ଷାକୁ ଖାତିର ନ କରି ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ସରିଛି। 14ଟି ନାହାକା ଠିଆ କରାଯିବା ସହିତ ଭୂଇଁ ଓ ଯୋଖା କାମ ବି ଚାଲୁଛି। ସେପଟେ ରଥଖଳାରେ ଛନ୍ଦ ଓ ଗୟଳ ହଣା ଚାଲିଛି। ତାପରେ ଭୂଇଁ କାମ କରାଯିବ। ତେବେ ବର୍ଷା ହେଲେ ବି କିଭଳି ମହାପ୍ରଭୁଙ୍କ କାମ ସରିବ ସେ ନେଇ ନିଜକୁ ସମର୍ପି କାମ ଶେଷ ପାଇଁ ଲାଗି ପଡ଼ିଛନ୍ତି ମହାରଣା ଓ ଭୋଇ ସେବକ।
ଯାହା ମହାପ୍ରଭୁ ସେବା ତ କରିବାକୁ ପଡ଼ିବ। ଏମିତି ବର୍ଷା ହେଲା ଗୋଟେ ଏ ଆଜି ଗହଳ ହଣା ଆମର ଚାଲିଛି ଏଠି, ତାପରେ ଜୋକା ହଣା ଚାଲିଛି, ଏମିତି ଗହଳ ମୋଡ଼ା ଥାଳି କାପ ଚାଲିଛି। ଆମେ ମହାପ୍ରଭୁ ସେବାରେ ଆସି ଲାଗିଛୁ, ମାନେ ସେଇ ଖରା ହଉ ହେଇଥିଲା ଖରା, ପୁଣି ଏ ବର୍ଷା ଆସିଲା, ବର୍ଷା ସେମିତି ଯାହେଲେ କାଠ ସମତଳ ହାଣା ହେଲା ବି କାମ ଇଏ ହେବ।
ଆଉ ବର୍ଷା ପାଇଁକା ଦେଖୁଛନ୍ତି, ବର୍ଷାରେ ବି ଆମେ ମହାରଣା ଏବଂ ଭୋଇ ସେବକମାନେ ମିଶିକିରି ଆମେ ସମସ୍ତେ କାମ କରୁଛୁ, କାହିଁକିନା ରଥଯାତ୍ରା ଆଉ କମ୍ ଦିନ ରହୁଛି। ସେଥିପାଇଁକା ତିନି ରଥର ଆମେ ବର୍ଷା ଏବଂ ଖରା ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କର ଠିକ୍ ସମୟରେ ତାଙ୍କର ସବୁ କାର୍ଯ୍ୟ ସରିବା ଦରକାର ଏବଂ ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବା ଦରକାର।
ସେପଟେ ରୂପକାର ସେବକମାନେ ବି ଜୋରସୋରରେ ଲାଗିଛନ୍ତି ରଥ ନିର୍ମାଣରେ। ରଥଖଳାରେ ବର୍ଷା ଯୋଗୁଁ କାମରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ଶ୍ରୀମନ୍ଦିର ଅଫିସ ତଳେ ଚାଲିଛି କାମ। ନାଟଗୋଡ଼ କାମ ଚାଲିଥିବା ବେଳେ ପରେ ସିଂହାସନ ଓ ପ୍ରଭା କାମ ହେବ। ଏହାପରେ ସାରଥୀ ଘୋଡ଼ା, ପରାଭାଡ଼ି, ମୁଣ୍ଡିଆ, କଳସ ଆଦି ସ୍ଥାପନ କରାଯିବ।
ଆଜି ବର୍ତ୍ତମାନ ନାଟଗୋଡ଼ ପଡ଼ିଛି, ଆମର ସିଂହାସନ ପଡ଼ିଛି। ତା ଦେହରେ ଯେଉଁ ବର୍ଷା ହେଉଛି, ବର୍ଷାରେ ସେଠି ଆଉ କାମ କରିହେଉନି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।